କେନ୍ଦ୍ର ତଥା ରାଜ୍ୟ ସରକାର ଆଦିବାସୀ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ସରକାରଙ୍କର ଯୋଜନା ପାଣିର ଗାର ସଦୃଶ୍ୟ ପାଲଟିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ଶୀଉନି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିର୍ଶୀ ଠାରୁ ଶୀଉନି ଓ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତାରେ। ଅଞ୍ଚଳର ଶହ ଶହ ଲୋକେ ଦୈନନ୍ଦିନ କାର୍ଯ୍ୟରେ ଏହି ଅଧପନ୍ତରିଆ କାଦୁଅ ପଚପଚ ଖାଲଖମା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ଯାହାଫଳରେ ବର୍ଷା ଦିନ ଆସିଲେ ଅଞ୍ଚଳର ଲୋକମାନେ ଦୁର୍ଦ୍ଦଶାରେ ସଢ଼ି ସଢ଼ି ଅଣନିଶ୍ୱାସୀ ହୋଇ ପଡୁଛନ୍ତି। ଏହି କାଦୁଅ ପଚପଚ ରାସ୍ତାରେ ଯିବାକୁ ବର୍ତ୍ତମାନ ଭୟ କରୁଥିବା କହୁଛନ୍ତି ଅଞ୍ଚଳବାସୀ। ଅଞ୍ଚଳର ରାଜନେତା ଓ ବ୍ଲକ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଭଳି ଅନେକ ଗ୍ରାମର ରାସ୍ତାଘାଟର ଉନ୍ନତି ହୋଇପାରୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ। ନବରଙ୍ଗପୁରରୁ ଶ୍ରୀମନ୍ତ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସାର୍, ଡର ତ ଲାଗୁଛି ସାର୍, ଯେଉଁ ଭଳିଆ ଅବସ୍ଥା ହେଇଛି ଏଇଟା ତ ଯେଉଁ ପରିସ୍ଥିତି ହେଇଛି, କୌଣସି ଲୋକ ବି ଯଦି ଏ ରାସ୍ତାକୁ ଯଦି ଆସନ୍ତି, ତାହେଲେ ଯେଉଁ ପ୍ରକାର ପରିସ୍ଥିତି ହେଉଛନ୍ତି, ହୁଏତ କିଏ ତଳେ ପଡ଼ିଯାଉଛନ୍ତି କିମ୍ବା କାଦୁଅରେ ପଡ଼ିଯାଉଛନ୍ତି। ତ ଆମକୁ ଆଉ ସାର୍, ଏ ଯେଉଁ ବଡ଼ମସିଙ୍ଗା ରାସ୍ତା ଯେଉଁ ବ୍ରିଜ୍ ଭାଙ୍ଗିଗଲା ପରେ ତ ସାର୍ ଆମକୁ ବହୁତ ଅସୁବିଧା ହେଉଛି। ଯଦି ଆମେ ବୁଲିକରି ଯିବାକୁ ପଡ଼ୁଛି ବୋଲେ, ତାହେଲେ ନାଇଁକି ସାର୍, ଆମକୁ କିଛି ନହେଲେ ବି 70-80 କିଲୋମିଟର ପର୍ଯ୍ୟନ୍ତ ବୁଲିକି ଯିବାକୁ ପଡ଼ୁଛି। ଆଉ ଏକମାତ୍ର ରାସ୍ତା ସାର୍ ଏଇଟା ଆମର ଯେଉଁ ଶୀଉନି ସିର୍ଶୀ ରାସ୍ତାଟା ନୂଆ ବ୍ରିଜ୍ ହେଇଛି। ତ ଦେଖୁଛନ୍ତି ସାର୍, କେଉଁ ଭଳିଆ ଅବସ୍ଥା ହେଇଛି। ତ ଏଇ ଭଳିଆ ରାସ୍ତାରେ ତ ଲୋକ ଯିବା ହେବା ହେଲେ ତ ତଳେ ବି ପଡ଼ିଯିବାର ସମ୍ଭାବନା ଅଛି କିମ୍ବା କାଦୁଅରେ ବି ପଡ଼ିଯାଉଛନ୍ତି। ତେଣୁ ସାର୍, ଏମିତି ଅବସ୍ଥାରେ ତ ଆଇବାଟା ବହୁତ ଆମକୁ ଅସୁବିଧା ହେଉଛି ଆଉ ଡର ବି ଲାଗୁଛି ସାର୍। କ'ଣ କରିବା, ବାଧ୍ୟବାଧକତାରେ ହେଇକରି ଆମେ ଆଇବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ରାସ୍ତା ବିଷୟରେ ତ ସରକାର ଯଦି ଦୃଷ୍ଟି ଦେଇକରି ତାର ଯଦି ଭଲ କେମିତି ହେବ ସେଥିପ୍ରତି ଧ୍ୟାନ ଦେଲେ ତ ସାର୍ ଆମେ ଟିକେ ଉପକୃତ ହେଇଥାନ୍ତୁ।